ଯଦି ଆମେ ବ୍ରୋମିନ୍ର ବନେଇ, ବ୍ରୋମିନ୍ ହାଲୋଜେନ୍ ଗ୍ରୁପ୍ର ବ୍ରୋମିନ୍ ଯଦି ଏକ ବନ୍ଧ ବାଲା କାର୍ବନ ଯୌଗିକ କେମିତି ବନେଇବ? ଯେହେତୁ ଇଏ ଏକ ବନ୍ଧ ବାଲା, ଯେହେତୁ ଛୁଆମାନେ ଇଏ ଏକ ବନ୍ଧ, ତେଣୁ ହାଇଡ୍ରୋଜେନର ଗୋଟିଏ ପରମାଣୁ ଜାଗାରେ ଇଏ ରହିବ, ହେଲା ନା? ଏହାର ମୁଁ ଦେଖେଇଦିଏ ବ୍ରୋମୋ, ୟାକୁ ପଢ଼ିବା ଆମେ ବ୍ରୋମୋ। ତାହେଲେ ଆଗରେ ମିଥେନ୍ କାଢ଼ିବା। ମିଥେନ୍ କାଢ଼ିବା ହେଲେ ଆମେ ଜାଣିଛୁ କ'ଣ ହେବ, ଆଲକାଇନ୍ ଗ୍ରୁପ୍ର ଇଏ CnH2n ମାନେ କେତେ, ଇଏ CH4 ଆସିଲା, ହଁ ନା? ମିଥେନ୍ ଇଏ ହେଲା। ମିଥେନ୍ ହେଲା ପରେ ଏହାକୁ ଆମେ ଏହା ଗୋଟେ ଏ ଜାଗାରେ ମୁଁ ଲେଖିପାରିବି ଏଟାକୁ CH3, ଏଠି ବ୍ରୋମୋ ଲେଖିପାରିବି। ପଢ଼ିବା କ'ଣ ଛୁଆ ୟାକୁ ହେଲା, ୟାକୁ ସେଇଭଳିଆ ବ୍ରୋମୋ କ'ଣ ମିଥେନ୍, ବ୍ରୋମୋ ମିଥେନ୍ ହେଲା। ୟାକୁ ପଢ଼ିପାରିବା ଆମେ ବ୍ରୋମୋ ମିଥେନ୍ ହେଲା ନା? ସେଇଭଳିଆ ଇଥେନ୍ ଯଦି କାଢ଼ିବା ଛୁଆମାନେ, ଇଥେନ୍ ଇଏ ହେଲା କେତେ ହେଲା, C2 3 ଦୁଗୁଣେ 6 2 8 2 ଦୁଗୁଣେ 4 2 6 ସରି 6 C6 ଇଏ ଆସିଲା। ଏହାକୁ କ'ଣ କରିବା, ଗୋଟିଏ ବି ପରମାଣୁ ଜାଗାରେ ତାହେଲେ ହାଇଡ୍ରୋଜେନ୍ ଜାଗାରେ ମାନେ ମୁଁ ଲେଖିବାର ଏଇଟା କ'ଣ, ଏଠି ମୁଁ ଏଟାକୁ 6 ଅଛି ନା, ୟାକୁ ମୁଁ ଲେଖିବି 5, ଆଉ ଏ ଜାଗାରେ ଲେଖିବି ବ୍ରୋମିନ୍ ହେଲା। କ'ଣ ପଢ଼ବା, ବ୍ରୋମୋ ଇଥେନ୍, ବ୍ରୋମୋ ଇଥେନ୍, ବ୍ରୋମୋ ଇଥେନ୍ ହେଲା। ତ ମାନେ ବନାନଟା ଟିକେ ଏଟା ଅକାର ଥିଲା ବ୍ରୋମୋ ହେଲା ନା, ବ୍ରୋମୋ ଇଥେନ୍, ଇଥେନ୍ ପ୍ରୋପେନ୍, ପ୍ରୋପେନ୍ କ'ଣ C3 3 6 2 8 ଇଏ ଏଇଟାକୁ ତାହେଲେ ଗୋଟିଏ ହାଇଡ୍ରୋଜେନ୍ ଜାଗାରେ ଆସିବ, ହଁ କି ନାହିଁ? ତାହେଲେ ଇଏ ଆସିବ C3H7, ଇଏ ଆସିବ ବ୍ରୋମିନ୍। କ'ଣ ପଢ଼ିବା ଛୁଆମାନେ, ବ୍ରୋମୋ ପ୍ରୋପେନ୍ ହେଲା ନା ଛୁଆମାନେ, ବ୍ରୋମୋ ପ୍ରୋପେନ୍, ପ୍ରୋପେନ୍, ବ୍ରୋମୋ ପ୍ରୋପେନ୍। ସେଇଭଳିଆ ବ୍ୟୁଟେନ୍ ବନେଇବା ହେଲା ଛୁଆମାନେ, C4 6 ଜଣେ 8 2 10 ହେଲା। ହାଇଡ୍ରୋଜେନ୍ 10ଟା ଅଛି, ସେଟା ଗୋଟେ, ମାନେ ଇଏ 9 ହେବ ଆଉ ଇଏ ବ୍ରୋମିନ୍ ହେବ, ହେଇଗଲା ନା? ୟାକୁ କ'ଣ ପଢ଼ବା, ବ୍ୟୁଟେନ୍, ତାହେଲେ ବ୍ରୋମୋ ବ୍ୟୁଟେନ୍, ବ୍ରୋମୋ ବ୍ୟୁଟେନ୍ ଏମିତି ଆମେ ପଢ଼ିପାରିବା, ହେଲା ନା? ତାପରେ ଆମେ ପେଣ୍ଟେନ୍ ବନେଇବା। ପେଣ୍ଟେନ୍ ହେଲା କେତେ, C5, C5 5 ଦୁଗୁଣେ 10 2 କେତେ 12, ଏହାକୁ ଆମେ C5 ଲେଖିବୁ, ଆଉ H ର କେତେ ଲେଖିବ, ଏଠି 11 ଲେଖିବୁ, ଇଏ C, ଇଏ BR ଲେଖିବୁ, ଇଏ ବ୍ରୋମୋ ବ୍ୟୁଟେନ୍, ଇଏ ବ୍ରୋମୋ ବ୍ୟୁଟେନ୍ ହେଇଗଲା ଛୁଆମାନେ। ତାପରେ ହେକ୍ସେନ୍, ଇଏ ହେବ 6 6 ଜଣ 12 2 14 ଇଏ ଆସିଲା, ହେଲା ନା? ହେବ କେତେ C5H13, ଇଏ ହେଲା ବ୍ରୋମିନ୍ ହେଲା ନା? ଇଏ ପଢ଼ିବା ଆମେ ବ୍ରୋମୋ ହେକ୍ସେନ୍, ବ୍ରୋମୋ ହେକ୍ସେନ୍ ହେଲା ଛୁଆମାନେ। ଏବେ ମନେକର ଯଦି ଇଲେକ୍ଟ୍ରନ୍ ଡଟ ବନେଇବା, ଇଏ ବି ସେଇଭଳିଆ ହେବ ଯେମିତି ପୂର୍ବରୁ ବନେଇଥିଲି ଏହାର। ତାହେଲେ ମୁଁ ଏଠି ସି ବନାଉଛି କେତେ ସି, ଗୋଟେ ସି ଛୁଆମାନେ, ତାହେଲେ ଏପଟେ ହାଇଡ୍ରୋଜେନ୍ ନିଅ, ଏପଟେ ହାଇଡ୍ରୋଜେନ୍ ନେବ, ଏପଟେ ହାଇଡ୍ରୋଜେନ୍ ନେଲି, ଆଉ ଏଇ ଜାଗାରେ ବ୍ରୋମିନ୍ ଲେଖିପାରିବ, ହେଇଗଲା ନା? ଯଦି ଏହାର ବନେଇବୁ ଛୁଆମାନେ, ତାହେଲେ ଦୁଇଟା କାର୍ବନ, ତାହେଲେ ଦୁଇଟା କାର୍ବନ ବନେଇଲି, ଏପଟେ ହାଇଡ୍ରୋଜେନ୍ ନେଲି, ଏପଟେ ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଆଉ ଏଠି ହାଇଡ୍ରୋଜେନ୍, ଏଇ ଜାଗାରେ ମୁଁ ବ୍ରୋମିନ୍ ଲେଖିଲି, ଯେ ପୂର୍ବରେ ମୁଁ କହିଲି ସେମିତି ଥିଲେ ଚାଲିବ, ହେଲା। ଆଉ ବ୍ରୋମୋ ପ୍ରୋପେନ୍ କରିବା ହେଲେ ତିନିଟା ବ୍ରୋମୋ ପ୍ରୋପେନ୍ର ସି, ତିନିଟା ସି ଲେଖିବାକୁ ପଡ଼ିବ।
ତାହେଲେ ଏଠି ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ ଆଉ ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ। ତାହେଲେ ଏଇ ଜାଗାରେ ବ୍ରୋମିନ ଲେଖା, ବ୍ରୋମୋ ପ୍ରୋପେନ୍। ସେଟା ବ୍ରୋମୋ ଇଥେନ୍ ଥିଲା, ଏଇଟା ବ୍ରୋମୋ ପ୍ରୋପେନ୍। ଏଟା ବ୍ରୋମୋ ବ୍ୟୁଟେନ୍ କରିବା ହେଲେ, ବ୍ରୋମୋ ବ୍ୟୁଟେନ୍ ହେଲେ କାର୍ବନ କେତେ ଲେଖିବ? ଏମିତି ଚାରିଟା ଲେଖିବ। ବ୍ୟୁଟେନ୍ ମାନେ ଚାରିଟି, ହଁ ନା ନାହିଁ? ତାହେଲେ ଏଠି ହାଇଡ୍ରୋଜେନ ପକେଇବା, ଏଠି ହାଇଡ୍ରୋଜେନ ଆଉ ଏପଟେ ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ଆଉ ଏଠି କରିବା, ଏଠି ଏ ଜାଗାରେ ଆମେ ବ୍ରୋମିନ ହେଲା ନା? ଏମିତି ଆମେ ଇଏ ହେଲା ବ୍ରୋମୋ ବ୍ୟୁଟେନ୍। ଆଉ ବ୍ୟୁଟେନ୍କୁ ଡବଲ ଡବଲ ଲେଖିଛି। ହଁ, ବ୍ୟୁଟେନ୍ ପେଣ୍ଟେନ୍, ସରି, ଇଏ ବ୍ୟୁଟେନ୍ ପେଣ୍ଟେନ୍ ହେବ, ପେଣ୍ଟେନ୍ ଇଏ ହେବ ପେଣ୍ଟେନ୍। ୟାକୁ ବନେଇଲେ ପାଞ୍ଚଟା, 1 2 3 4, ଇଏ 5 ହେଲା ନା? ତାହେଲେ ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ଜାଗାରେ ଏମିତି ବ୍ରୋମୋ ପେଣ୍ଟେନ୍, ବ୍ରୋମୋ ହେକ୍ସେନ୍। ତାହେଲେ ଛଅଟା କାର୍ବନ ଇଏ ଆସିବ, ଇଏ ଆସିବ, ଛଅ ଖଣ୍ଡ ହେଲା, 1 2 3 6 ହେଲା ନା ଛଅ ନା? ଏବେ ଆମକୁ ଫିଲ୍ଅପ୍ କରିବା। ଇଏ ହାଇଡ୍ରୋଜେନ ଏପଟେ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ଜାଗାରେ ହେଇଗଲା। ଏବେ ଯେମିତି ଇଏ ଦୁଇ ବନ୍ଧକୁ ଚାଲିଯିବ ଛୁଆମାନେ, ଏ ଯେଉଁ ମୁଁ କ୍ଲୋରିନ୍ ଇଏ ହାଲୋଜେନର ମୁଁ ଦେଖିଲି ଏକ ବନ୍ଧ ଦେଖିଲି, ଆଲକିନ୍ ଗ୍ରୁପକୁ ଗଲାବେଳେ ଏ କ'ଣ କରିବ? ଏହାର ନାମ କ'ଣ ହେବ? ଯେମିତିକା ମିଥେନ୍ କହିଲି ହେଲା, ଇଏ ବ୍ରୋମିନ୍ ବାଲା ଯୋଉ ଯଦି ନେଲା ବ୍ରୋମିନ୍ ହାଇଡ୍ରୋଜେନ୍ ଜାଗାରେ ସ୍ଥାନ ନେବ ହେଲେ ତାକୁ ଆମେ ମିଥେନ୍ର ବ୍ରୋମୋ ମିଥେନ୍ କହିବା। ସେଇଭଳିଆ ଆଲକିନ୍ର କହିବା ହେଲା, ଆଲକିନ୍ ଗଲା ମିଥେନ୍ଟା କ'ଣ ହେବ? ମିଥିନ୍ ହେଇଥାନ୍ତା, ତାହେଲେ ବ୍ରୋମୋ ମିଥିନ୍ ହେଲା, ହେଲେ ସେ ଦୁଇ ବନ୍ଧ ହେବ ହେଲା, ମାନେ ସେ ଅଧିକା କ୍ଲୋରିନ୍ ନେବ ସେ। ଯେମିତିକା ଛୁଆମାନେ ତାପରେ ଆମେ କ୍ଲୋରୋଫର୍ମ ଦେଖିବା। କ୍ଲୋରୋଫର୍ମ ସୂତ୍ର କ'ଣ? CHCl3 ଆସିଲା, ଏମିତି ଆସିଲା ନା? ଏଠି ଦେଖିବା ହେଲେ CH ମାନେ ଚାରିଟା, ତିନିଟା ହାଇଡ୍ରୋଜେନ ଜାଗାରେ ଆସିଯାଇଛି, ମାନେ କାର୍ବନ ହେଲା, ଏପଟେ ଗୋଟେ ହାଇଡ୍ରୋଜେନ ନେଇଛି, ଏପଟେ ବି କ୍ଲୋରିନ୍ ଆସିଲା, ଏପଟେ ବି କ୍ଲୋରିନ୍ ଆସିଲା, ଏପଟେ ବି କ୍ଲୋରିନ୍, ତିନିଟା ହାଇଡ୍ରୋଜେନ ଜାଗାରେ ଇଏ ସ୍ଥାନ ନେଇଛି। ତାକୁ କ'ଣ ଆମେ କ୍ଲୋରୋଫର୍ମ କହୁ, କ୍ଲୋରୋଫର୍ମ। ଆଲକେନ୍ ଗ୍ରୁପର ଦେଖିଲେ ଛୁଆମାନେ ଆମେ ଏବେ ଆଲକିନ୍ର ଦେଖିବା ଏମାନେ କେମିତି ନାମକରଣ କଲେ ହେଇଗଲା। ଆଲକିନ୍ ମାନେ ଦୁଇ ବନ୍ଧ, ଆଲକିନ୍। ଆଲକିନ୍ ମାନେ ସୂତ୍ର କ'ଣ ହେଲା ତୁମର? CnH2n ହେଲା ନା? ତାହେଲେ ପ୍ରଥମ ଏକ ଆସିଲା, ଇଏ ଆସିବ ହାଇଡ୍ରୋଜେନ ଦୁଇଟା ହେଲା ନା? ତାହେଲେ ୟାକୁ ବନେଇବ ହେଲେ ତ ଆମେ କ'ଣ କରିବା ଛୁଆମାନେ? ଇଏ ଗୋଟେ ହାଇଡ୍ରୋଜେନ ଜାଗାରେ ନେବ, CH ଲେଖିଲି, ଆଉ ଇଏ ହେଲା କ୍ଲୋରିନ୍ ସଫେକ୍ସ, କ୍ଲୋରିନ୍ ମାନେ କ୍ଲୋରୋ ବାଲା ଦେଖିବା। ଇଏ ୟାକୁ କ'ଣ କରିବା ଆଲକିନ୍ର? ତାହେଲେ କ୍ଲୋରୋ ଆଲକିନ୍ ଆମେ କହିବା, ସରି କ୍ଲୋରୋ ଇଥେନ୍, ଏଟା ଇଥେନ୍ଟା ପଡ଼ିଲେ ଯେ ମିଥିନ୍, ଏଟା ମିଥିନ୍ କାହାକୁ ବାହାର କଲେ? ମିଥିନ୍, ମିଥିନ୍ ବାହାର କଲେ ତାହେଲେ ଇଏ କ'ଣ ହେବ? କ୍ଲୋରୋ ମିଥିନ୍, କ୍ଲୋରୋ ମିଥିନ୍ ହେବ, କ୍ଲୋରୋ ମିଥିନ୍ ହେଲା ଛୁଆମାନେ। ତାହେଲେ ୟାକୁ ଡଟ୍ ବନେଇବା ହେଲେ, ୟା ଡଟ୍ ବନେଇବା ହେଲା ଇଏ ଏମିତିକା ଆସିବ, ଗୋଟେ ହାଇଡ୍ରୋଜେନ ତ ଗୋଟିଏ ଅଛି ନା, ତାହେଲେ ହାଇଡ୍ରୋଜେନ ଗୋଟେ ଦେଇଦେବା, ଇଏ ଦୁଇ ବନ୍ଧ କରିବ, ହଁ କି ନାହିଁ? ଆଉ ଏ କ୍ଲୋରିନ୍ ଇଆଡ଼େ ଆସିବ, ଇଏ ଏହାର ଇଲେକ୍ଟ୍ରନ୍ ଡଟ୍ ହେବ କାହାର? କ୍ଲୋରୋ ମିଥେନ୍। ଏବେ ଇଏରେ ଦେଖିବା, ଇଥିନ୍ର ଦେଖିବା। ଇଥିନ୍ ହେଲା କ'ଣ? C2H4। ଇଏ C2H4 ମାନେ ଆମେ H4 ଜାଗାରେ ମୁଁ କେତେ H3 ଲେଖୁଛୁ, କାହିଁକି ଗୋଟିଏ ହାଇଡ୍ରୋଜେନ୍ ଜାଗାରେ କିଏ ଆସିବ? କ୍ଲୋରିନ୍ ଆସିବ। ଇଏ ଆସିଲା। ଇଏ ପଢ଼ିବା କ'ଣ? କ୍ଲୋରୋ ଇଥିନ୍, କ୍ଲୋରୋ ଇଥିନ୍ ହେଲା। ଏବେ ଏହାର ଇଲେକ୍ଟ୍ରନ୍ ଡଟ୍ ବନେଇବା। ଏପଟେ ବନାଉଛି, ଏ ସାଇଡ଼ଟା ଦୁଇଟା ହାଇଡ୍ରୋଜେନ୍ ଅଛି ସେମାନେ, ତାହେଲେ ଦୁଇଟା ହାଇଡ୍ରୋଜେନ୍ ଲେଖିଦେବି। ଏପଟେ ବନାଉଛି ଇଏ ଆଉ ଇଏ, ଏମାନେ ତ ଦୁଇ ବନ୍ଧ ନା, ଏମିତି ଲେଖିବାକୁ ପଡ଼ିବ, ଦୁଇ ବନ୍ଧ ହେଲା ନା। ଏବେ ହାଇଡ୍ରୋଜେନ୍ ମୋତେ ତିନିଟା ଲେଖିବାକୁ ପଡ଼ିବ। ସପୋଜ ମୁଁ ଏହାକୁ ଦେଇଛେ, ଇଏ ତାର ବାଥରୁମ୍ କର, ଏ 2 1 3 ହେଇଗଲା। ୟାକୁ ଦେଇଦେଲି, ଦୁଇଟା ଦେଇସାରିଲି, ହେଲା ନା। ଏବେ ଏଇ କାର୍ବନର ଦୁଇଟା ଇଲେକ୍ଟ୍ରନ୍ ଦରକାର ନୁହେଁ କି? ଗୋଟେ ଅଛି, ତାହେଲେ ଗୋଟେ ହାଇଡ୍ରୋଜେନ୍ ନେଉ ଆଉ ଗୋଟେ ଦେବା କ'ଣ? କ୍ଲୋରିନ୍। ହେଲା ନା ଛୁଆମାନେ? ତିନିଟା ହାଇଡ୍ରୋଜେନ୍ ହେଲା ନା? ତିନିଟା ହାଇଡ୍ରୋଜେନ୍ ହେଲା ଆଉ କ୍ଲୋରିନ୍ ଗୋଟେ ବି ଆସିଲା, ହେଇଗଲା ନା? ପଢ଼ିବା କ'ଣ? କ୍ଲୋରୋ ଇଥିନ୍ ହେଇଗଲା। ମିଥିନ୍ ଗଲା, ଇଥିନ୍ ଗଲା, ପ୍ରୋପିନ୍ ଦେଖିବା ଛୁଆମାନେ। ସଂକେତ ହେଲା C2 3 ଦୁଣେ 6, C2H6। ୟାକୁ ବନେଇବା ହେଲେ ଇଏ C2H5 ହେବ, ଆଉ ୟା ଜାଗାରେ Cl ଆସିବ, ୟା ଜାଗାରେ Cl ଆସିବ, ହେଲା ନା? ୟାକୁ କ'ଣ ପଢ଼ିବା ବୋଲେ ପ୍ରୋପିନ୍, ମାନେ କ୍ଲୋରୋପ୍ରୋପିନ୍ ହେଲା, କ୍ଲୋରୋପ୍ରୋପିନ୍ ହେଲା ଛୁଆମାନେ, କ୍ଲୋରୋପ୍ରୋପିନ୍ ପଢ଼ିବା, ହେଲା। ଆଉ ଇଲେକ୍ଟ୍ରନ୍ ଡଟ୍ ବନେଇବ ହେଲା ମାନେ ଛୁଆ, ଇଏ ତିନିଟା ଥିଲା ନା, ତିନି ପକେଇଲି, ସେଇଟା ତିନି ଲେଖିଥାନ୍ତି, ଏଇଟା ଭୁଲ ଲେଖିଲି, ତିନି ହେଲା ନା, ତିନିଟା, ତିନି ଦୁଗୁଣା ଛଅ ହେଲା। ଏବେ ଠିକ ହେଲା, ତିନିଟା କାର୍ବନ ବାଲା, ତିନିଟା କାର୍ବନ ମାନେ ଆମେ ଏମିତି ଲେଖିପାରିବା। ଇଏ ହେଲା ଛୁଆମାନେ, ଇଏ ହେଲା, ଇଏ ହେଲା। ପୂର୍ବର ଭିଡ଼ିଓରେ ମୁଁ ବୁଝେଇଛି ଛୁଆମାନେ, ଭଲ କରି ଦେଖିଦେବ, ସେଟା ବହୁତ କିଛି ବୁଝିପାରିବ ଛୁଆମାନେ। ଦୁଇ ବନ୍ଧ ମୁଁ ସପୋଜ ଏଠି ଦୁଇ ବନ୍ଧ ବନେଇଦେଲି ନା, କାର୍ବନ ତିନିଟା ଲେଖିଦେଲି, ଦୁଇ ବନ୍ଧ ବାଲା ଆଲକିନ୍ ମାନେ ପ୍ରୋପିନ୍। ଏଇ ପାଞ୍ଚଟା, ଇଏ ଦୁଇଟା ଅଛି, ଆଉ ଗୋଟେ ଦେଇଦିଏ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ୟାର ତ କମ୍ପ୍ଲିଟ୍ ହେଲା। ଇଏ ଦୁଇଟା ଅଛି, ୟାକୁ ନା ଇଏ ୟା ସହିତ ରହିବ ନା, ତିନିଟା ଅଛି, ୟାକୁ ଗୋଟେ ହାଇଡ୍ରୋଜେନ୍ ଦେଇଦେଲି ମୁଁ। ଏବେ କ୍ଲୋରିନ୍ ମୁଁ ଏଠି ବି ବସେଇ ପାରିଥାନ୍ତି, ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍, 1 2 3, ଆଉ ଗୋଟେ ଇଏ ଜାଗାରେ ମୁଁ ଲେଖିବି କ୍ଲୋରିନ୍। ଇଏ ସଂକେତ ଏମିତିକା ହେବ ନା, ଇଏ ଇଲେକ୍ଟ୍ରନ୍ ଡଟ୍ ଏମିତିକା ହେବ କାହାର? ପ୍ରୋପିନ୍ର, କ୍ଲୋରୋପ୍ରୋପିନ୍ ହେଇଗଲା ନା? ହେଲା ଛୁଆମାନେ? ଏବେ ବ୍ୟୁଟିନ୍ର, ବ୍ୟୁଟିନ୍ ମାନେ C4, 4 ଦୁଣେ 8। ୟାକୁ ଆମେ କ'ଣ ଲେଖିବା? C4H କେତେ ଲେଖିବା? 7। ଆଉ ଇଏ ଜାଗାରେ ପଢ଼ିବା କ'ଣ ଛୁଆ? ଏହାକୁ ଆମେ ପଢ଼ିବା କ୍ଲୋରୋବ୍ୟୁଟିନ୍, ହେଲା ନା? କ୍ଲୋରୋ ବ୍ୟୁଟିନ୍ ହେଲା। ଆଉ ଏହାର ଇଲେକ୍ଟ୍ରନ୍ ଡଟ୍ ବନେଇବ ବୋଲେ ଛୁଆମାନେ, ଚାରିଟା କାର୍ବନ ଅଛି କି? ଚାରିଟା କାର୍ବନ ମୁଁ ଲେଖିଦେଲି, 1 2 3 ଚାରିଟା ହେଇଗଲା ନା? ଏଥିମଧ୍ୟ ହାଇଡ୍ରୋଜେନ୍ ମୋତେ ସେଟ୍ କରିତେ ଏ ଦୁଇ ବନ୍ଧ ନା, କ'ଣ ଜାଗା ଦୁଇ ବନ୍ଧ ବନେଇଲି, ଏଠି ବନେଇଦେଲି, ହେଇଗଲା ନା? ତାହେଲେ ଦୁଇଟା ଅଛି, ଆଉ ଦୁଇଟା ଦରକାର। ୟାକୁ ହାଇଡ୍ରୋଜେନ୍ ଦେଲି ଆଉ ୟାକୁ ହାଇଡ୍ରୋଜେନ୍, ଚାରିଟା ହେଲା। ନେକ୍ସଟ ଇଏ ସେ ଦୁଇଟା ଅଛି, ଏଠି ତିନିଟା, ଗୋଟେ ଏଇ ଜାଗାରେ ବି କ୍ଲୋରିନ୍ ଲେଖିପାରିବି ଛୁଆମାନେ। ସପୋଜ ମୁଁ ଏଠି କ୍ଲୋରିନ୍ ଲେଖିବି, କିଛି ପ୍ରୋବ୍ଲେମ୍ ନାହିଁ, ଏଠି ବି ମୁଁ କ୍ଲୋରିନ୍ ଲେଖିପାରିବି, ହେଇଗଲା ନା? ତାହେଲେ ଇଏ 2 1 3 1 4 ହେଲା ଇଏ। ତାହେଲେ ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଇଏ ଏଠି ହାଇଡ୍ରୋଜେନ୍, ଆଉ ଏଠି ହାଇଡ୍ରୋଜେନ୍, ଆଉ ଏଠି ହାଇଡ୍ରୋଜେନ୍। ଏବେ ଦେଖ ଛୁଆମାନେ, ହାଇଡ୍ରୋଜେନ୍ 8ଟା ଅଛି, ଆମର କେତେ 7ଟା ଦରକାର, 7ଟା ହେଇଛି ନା? 1 2 3 4 5 6 7 ହେଲା ନା? ଆଉ କ୍ଲୋରିନ୍ ବି ଆସିଗଲା, ହେଲା ନା? ଏଟାକୁ ଏଠି ସେ ଗେଟ୍ ଲଗେଇ ହେବ, ଦୁଇ ବନ୍ଧ ବନେଇବା ଦରକାର। ପେଣ୍ଟିନ୍ C5H10 ହେଲା।
ୟାକୁ ଆମେ କ୍ଲୋରୋ ବ୍ୟୁଟିନ୍ ଲେଖିବି, C5H ମୁଁ 9 ଲେଖିବି, ଆଉ ଏଠି ଲେଖିବି Cl ହେଲା। ପଢ଼ିବି କ'ଣ? କ୍ଲୋରୋ କେତେ? ପେଣ୍ଟିନ୍, କ୍ଲୋରୋ ପେଣ୍ଟିନ୍ ଛୁଆମାନେ। ୟାକୁ ବନେଇବା ହେଲେ 5ଟା କାର୍ବନ ଅଛି ମାନେ, ତାହେଲେ 5ଟା କାର୍ବନ ଏଠି ଏଠି 3 3 ହେଇଗଲା, ଇଏ ହେଲା 4, ଇଏ 5 ହେଲା ନା ଛୁଆମାନେ। 5ଟା କାର୍ବନ ହେଲେ ପ୍ରଥମ ସୋପାନ। ସପୋଜ ମୁଁ ଏଠି ଦୁଇ ବନ୍ଧ କରିଦେଲି, ତାହେଲେ ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ। ହଁ, ଇଏ ତ ଅଧିକା ହେଇଯିବ, 2 ଅଧିକା ଗୋଟେ କମେଇତେ ହେବ, 2 1 3 1 4 ହେଲା। ଏବେ ଏଠି 1 2 3 4 ହେଇଗଲା, ଇଏ 1 ଇଏ 2 ହେଇଗଲା, ଇଏ 1 ଇଏ 2, ଏଇଠି ଆମେ ଲେଖିଦେବା କ୍ଲୋରିନ୍ ହେଇଗଲା ନା? ହେଇଗଲା ଛୁଆମାନେ। ଇଏ ହେଲା କ୍ଲୋରୋ ବ୍ୟୁଟେନ୍ ଲେଖିଛନ୍ତି ପେଣ୍ଟିନ୍। ହେକ୍ସିନ୍ର ଦେଖିବା, ହେକ୍ସିନ୍ର କ'ଣ ହେବ ଛୁଆମାନେ? C6H12। ୟାକୁ ଆମେ କହୁ କହୁ ସାଇକ୍ଲୋହେକ୍ସେନ୍ ବି କହିଥାଉ ନାଇଁ। ତାହେଲେ କେତେ ହେବ ଛୁଆମାନେ? C6H11 ହେବ, ଆଉ ଇଏ ଜାଗାରେ Cl ଆସିବ। ପଢ଼ିବା କ'ଣ? କ୍ଲୋରୋ ହେକ୍ସିନ୍, କ୍ଲୋରୋ ହେକ୍ସିନ୍ ହେଲା ଛୁଆମାନେ। ୟାକୁ ମୁଁ ଏପଟେ ବନାଉଛି ଏମିତି ଛୁଆମାନେ, ଡିଟେଲ ତମେ ଜାଣିପାରିବ। 6ଟା କାର୍ବନ ମୁଁ ବନାଉଛି, 1 2 3 ଇଏ 4 ଇଏ 5 6 ହେଇଗଲା। ଦୁଇ ବନ୍ଧ ଆଗରେ ବନେଇ ଦିଏ ମୁଁ, ଇଏ ହଉ, ଇଏ ହାଇଡ୍ରୋଜେନ ଦେଲି, ଇଏ ହାଇଡ୍ରୋଜେନ ଦେଲି, ଇଏ ହାଇଡ୍ରୋଜେନ ଦେଲି, ଇଏ ଆହୁରି ଅଧିକା ହେଇଗଲା ଛୁଆମାନେ। ଇଏ 2 3 ଇଏ 3 4 ଇଏ ହେଲା, ଏବେ ଠିକ୍ ଆସିଲା। ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ ନେଲି, ଇଏ ହାଇଡ୍ରୋଜେନ, ଇଏ ଜାଗାରେ କ୍ଲୋରିନ୍ ଲେଖିଦେଲି, ହେଇଗଲା।